20,000 ଟଙ୍କା ଲାଞ୍ଚ ନେବା ଅଭିଯୋଗରେ କୁଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ବିପିଏମ୍ ମନୋଜ ନାୟକଙ୍କୁ ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍ ଧରିଥିବା ଜଣାପଡ଼ିଛି। ରିପୋର୍ଟ ମୁତାବକ, ଫତେପୁର ଅଞ୍ଚଳର ଆଶାକର୍ମୀ ରୀନା ଲେଙ୍କାଙ୍କ ଆଧାର କାର୍ଡ ଓ ସ୍କୁଲ ସାର୍ଟିଫିକେଟରେ ଜନ୍ମ ତାରିଖରେ ଅସଙ୍ଗତି ରହିଥିଲା। ଆଧାର କାର୍ଡ ଅନୁଯାୟୀ ତାଙ୍କ ଅବସର ସମୟ ହୋଇଥିବା ବେଳେ ସ୍କୁଲ ସାର୍ଟିଫିକେଟ ଅନୁଯାୟୀ ଆହୁରି 2 ବର୍ଷ ଚାକିରି କରିବାର ସୁଯୋଗ ଥିବା ଦାବି କରାଯାଇଛି। ଅଭିଯୋଗ ଅନୁଯାୟୀ, ସ୍କୁଲ ସାର୍ଟିଫିକେଟରେ ଜନ୍ମ ତାରିଖ ଆଧାରରେ ଆଉ 2 ବର୍ଷ ଚାକିରି ଜାରି ରଖିବାରେ ସହଯୋଗ କରିବା ପାଇଁ ବିପିଏମ୍ ମନୋଜ ନାୟକ 20,000 ଟଙ୍କା ଦାବି କରିଥିବା ଅଭିଯୋଗ ହୋଇଛି। ଟଙ୍କା ନଦେଲେ ଆଧାର କାର୍ଡ ଅନୁଯାୟୀ ଅବସର ସମ୍ପର୍କିତ କାଗଜପତ୍ର ପଠାଇଦେବାକୁ ଧମକ ଦିଆଯାଇଥିବା ମଧ୍ୟ ଅଭିଯୋଗରେ କୁହାଯାଇଛି। ଏହାପରେ ଆଶା କର୍ମୀ ରୀନା ଲେଙ୍କା ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ଅଭିଯୋଗ ଆଧାରରେ ଭିଜିଲାନ୍ସ ପକ୍ଷରୁ ଯୋଜନା କରାଯାଇଥିଲା। ରାସାୟନିକ ପ୍ରଲେପ ଦିଆଯାଇଥିବା 20,000 ଟଙ୍କା ବିପିଏମ୍ ମନୋଜ ନାୟକ ଗ୍ରହଣ କରୁଥିବା ସମୟରେ ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍ ତାଙ୍କୁ ଧରିଥିବା ଜଣାପଡ଼ିଛି। ତେବେ ଏହି ଘଟଣାରେ କୁଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଆଉ କେହି କର୍ମଚାରୀ ସାମିଲ ଅଛନ୍ତି କି ନାହିଁ, ସେ ନେଇ ବର୍ତ୍ତମାନ ସ୍ପଷ୍ଟ ସୂଚନା ମିଳିନାହିଁ। ଘଟଣାର ଅଧିକ ତଦନ୍ତ ଜାରି ରହିଛି।
ଶାସ୍ତ୍ର କହିଛି, ନିଆଁ ଯିଏ ଖାଇବ ଅଙ୍ଗାର ହଗିବ। ଆଜି 2 ମାସ ତଳେ ଆପଣମାନେ ଜାଣିଥିବେ, କୁଜଙ୍ଗ ବ୍ଲକ ବିଜୟ ତରଫରୁ ସାମ୍ବାଦିକ ସମ୍ମିଳନୀ ହେଇଥିଲା। ଏଠି ଗୋଟେ ବଡ଼ ଘୋଟାଲା ହେଇଛି, 3-4 କୋଟି ଟଙ୍କା ଘୋଟାଲା। ଆଜି ଯିଏ ଯାଇଛି ସିଏ ବି ଗୋଟେ ଅଂଶ ବିଶେଷ। ଆଉ ତିନି ଜଣ ଫେରାର ଅଛନ୍ତି। ସେ ତିନି ଜଣଙ୍କୁ ଭିଜିଲାନ୍ସ ଗୋଡ଼େଇକି ଧରିବ, କେହି ଅଟକେଇ ପାରିବେନି। ଆଉ ଯିଏ ଘୋଟାଲା କରିବ, କୁଜଙ୍ଗ ଏଠି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏଇଟା ରାଜା ଅମଳ ହେଇଛି। ଏଇଟା ସରକାର ତାଙ୍କୁ ଦରମା ଦେଉଛନ୍ତି, ତଥାପି ତାଙ୍କର ଏବେ ଏତେ ନିଅଣ୍ଟ ପଡ଼ିଲା, ଲୋକଙ୍କଠାରୁ ଟଙ୍କା ନେଉଛନ୍ତି ଲକ୍ଷ ହଜାର ଟଙ୍କା।
ଭାଇ, ଗୋଟେ ଦେଖିବାକୁ ଗଲେ କୁଜଙ୍ଗ ମେଡ଼ିକାଲ ଯେ ସୁପରିଟେଣ୍ଡେଣ୍ଟ ଅଛନ୍ତି, ଏଥର ସମ୍ପୃକ୍ତ ଅଛନ୍ତି ବୋଲିକି ଭିଜିଲାନ୍ସ ଆସିଲା ପରେ ସେ ଫେରାର ହେଇଗଲେ।
ସେ ଫେରାର କାହିଁ ହେଲେ? ଯଦି ଭଦ୍ରଲୋକ ସେ ରହିବା କଥା, ଭିଜିଲାନ୍ସ ସହଯୋଗ କରିବା କଥା। ସେ ଫେରାର କାହିଁ ହେଲେ? ସେ ଜଣେଇଦେଲେ ଯେ ବାବା, ମୋ ପାଳି ପଡ଼ିଯାଇପାରେ, ମୁଁ ଏଠି ରହିଲେ ମୋର ବିପଦ।
ଆରେ, ବିଭିନ୍ନ ସିକ୍ୟୁରିଟି ହଉ, ବିଭିନ୍ନ କାମରେ ବି ମାନେ ଘୋଟାଲା, କ'ଣ କହିବେ ତାରି ଉପରେ?
ଯିଏ ଘୋଟାଲା କରିଛି ତାଙ୍କୁ ଭିଜିଲାନ୍ସ ଗୋଡ଼େଇକି ଧରିବ। ଭିଜିଲାନ୍ସ କ'ଣ ଆଜି ସରିଯାଉଛି? ଆସନ୍ତାକାଲି ଭିଜିଲାନ୍ସ ଆସିବନି? ଆମର ଏଠି ଅସ୍ଥାୟୀ ସୁପରିଟେଣ୍ଡେଣ୍ଟ ଦରକାର ନାହିଁ, ଆମର ଏଠି ସ୍ଥାୟୀ ସୁପରିଟେଣ୍ଡେଣ୍ଟ ଦରକାର, ଯିଏ ସକାଳୁ ରାତି ଯାକ ରୋଗୀଙ୍କ ସେବା କରିବ ଏବଂ ମେଡିକାଲକୁ ଉନ୍ନତି ଆଣିବା ସାହାଯ୍ୟ କରିବ। ଉପରେ ସିକ୍ୟୁରିଟି ରଖିକିରି ବସିବନି ମନ୍ତ୍ରୀଙ୍କ ଭଳିଆ, ବୁଝିପାରୁଛନ୍ତି?
କ'ଣ ଭାବୁଛନ୍ତି, ଆ ପଛରେ କ'ଣ ରହିଛି?
ଆ ପଛରେ କ'ଣ ରହିବ?
କାହା ହାତ ଥାଇପାରେ ବୋଲି?
ୟା ମେନ୍ ସୁପରିଟେଣ୍ଡେଣ୍ଟ ମୁଖ୍ୟ କଲପ୍ରିଟ୍, ଆଉ ତାଙ୍କ ସହିତ ତିନି ଚାରି ଜଣ ଅଛନ୍ତି। ଗୋଟେ ସନୁଆ ଚୌଧୁରୀ, ଗୋଟେ ଫୋର୍ଥ କ୍ଲାସ୍ ଏମ୍ପ୍ଲୟି, ଆଉ ଗୋଟେ ଅଛି ସୁରଜିତ ପ୍ରଧାନ, ଆଉ ଗୋଟେ ଯେ ଆଜି ଗଲା, ଆଉ ଏଇ ତ ଆଉ ଚାରି ଜଣ ଆଉ ମୁଖ୍ୟ
ବହୁତ ଇନକ୍ୱାରି ହେଲେ କିଛି ଆ ପରେ ବି କିଛି ମାନେ ସମାଧାନ ହଉନି। ଯାହା ଯାହା ଆ ପଛରେ ରହୁଛି, ରାଜନୀତି ହାତ ରହୁଛି।
ଆଇନ ହାତ ଲମ୍ବା। ଇଏ ଉପରେ ଯାଇକିରି କିଛି ପଇସା ପତ୍ର ଖର୍ଚ୍ଚ କରି ଆସିଥିଲେ, କିନ୍ତୁ ସେ କାମ ଦେଲାନି। ଏବେଠାରୁ କ'ଣ ହଉଛି ଦେଖନ୍ତୁ, ଆଇନ ହାତ ଲମ୍ବା।
ଆଜି ଯୋଉ ଆଠ ଜଣ ଯୋଉ ଆଶାକର୍ମୀ ଆସିଥିଲେ ପଇସା ଦେବା ପାଇଁ, ସେ ବିଷୟରେ ଆପଣ କ'ଣ କହିବେ?
ସେଇ ତ ଆଶାକର୍ମୀଙ୍କୁ ଧନ୍ୟବାଦ ଦେବି, ଯାଉ ପଇସା କହିକିରି ଆସିଥିଲେ, ଭିଜିଲାନ୍ସକୁ ଆଣିକି ଆସିଥିଲେ, ତାଙ୍କୁ ମୁଁ ଧନ୍ୟବାଦ ଦେବି। ସେ ଯାହା ହଉ କୁଜଙ୍ଗର ଆଜି ଯେଉଁ ହେଇଛି ତାଙ୍କରି ପାଇଁ ହେଇଛି, ଆଉ ଏମିତି ବି ହବା ଦରକାର। ଆମ ତାଙ୍କ ଘର ଦ୍ୱାର କୋଉଠି? ସେମାନେ ଏଠି ଚାକିରି କରୁଛନ୍ତି, ସରକାରଠୁ ଟଙ୍କା ନେଉଛନ୍ତି, ସେ ଆମ ଲୋକାଲ ଲୋକଙ୍କଠାରୁ ଟଙ୍କା ନେବେ, ଏଇଟା କେତେ ଦୂର ଠିକ୍ ଆପଣମାନେ ବିଚାର କରନ୍ତୁ।
ଏଇ ଯୋଉ ବୟସଟା ତାଙ୍କର?
ହଁ, ତାଙ୍କର ଆଇଡି ଅଛି। ଗୋଟେ ଆଇଡି 2011 ଜଣଙ୍କୁ ଦିଆହେଇଛି, ସେଇ ଆଇଡି ପକେଇଦେଲେ 2026ରେ ତାର ଟଙ୍କା 30,000 50,000 ପକେଇଦେଲେ ଗଲା ସାର, ସିଏ ଉପକାର, ଇଏ ବି ଉପକାର ପାଇଲେ ଆଉ କଣ।
ଜଗତସିଂହପୁରରୁ ରାକେଶ ସୁତାରଙ୍କ ରିପୋର୍ଟ, ସନଷ୍ଟାର ଟିଭି।